Hello everyone, welcome to SP Rasayan. ତାହେଲେ ଆଜି କ୍ଲାସ୍ରେ ଆମେ ଡିଟେଲରେ ଡିସ୍କସନ୍ କରିବା କନସେନ୍ଟ୍ରେସନ୍ ଟର୍ମ ଉପରେ ହେଲା। ତାହେଲେ ଆଜିର ଟପିକ୍ କ'ଣ ନା କନସେନ୍ଟ୍ରେସନ୍ ଟର୍ମ। ତୁମେ ତ ଥମ୍ବନେଲ୍ରେ ଦେଖି ସାରିଥିବ। ତ କନସେନ୍ଟ୍ରେସନ୍ ଟର୍ମଟା ହେଉଛି କ'ଣ ନା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଏଇ ସେନ୍ସରେ ହେଇଯାଏ ଛୁଆ, ମୋଲ୍ କନସେପ୍ଟରେ କ୍ୱେଶ୍ଚନ୍ କେଉଁଠୁ ଆସିବ? ଷ୍ଟୋଇଚିଓମେଟ୍ରିରୁ ଆସିବ, ନହେଲେ କାଲକୁଲେସନ୍ ଅଫ୍ ମୋଲ୍ରୁ ଆସିବ। କିନ୍ତୁ କ୍ୱେଶ୍ଚନ୍ ମଝିରେ କ'ଣ ଦେଇଦେଇଥିବ ବେଳେବେଳେ ନା କ୍ୱେଶ୍ଚନ୍କୁ ଟିକେ କମ୍ପ୍ଲିକେଟେଡ୍ କରିବା ପାଇଁ ବା ଟିକେ ଲେଙ୍ଗଦି କରିବା ପାଇଁ କେତେବେଳେ ଡାଟା ଦେଇଦେଇଥିବ ଡେନ୍ସିଟିରେ ହେଲା, କେତେବେଳେ କେତେବେଳେ ଡାଟା ଦେଇଦେଇଥିବ ମୋଲାରିଟିରେ, ଯେଉଁଟା କନସେନ୍ଟ୍ରେସନ୍ ଟର୍ମ କହୁଛି ମୋଲାରିଟି, କେତେବେଳେ ନର୍ମାଲିଟିରେ ଦେଇଦେଇଥିବ, 5 ନର୍ମାଲ, 3 ନର୍ମାଲ, ଏଇ ଟାଇପ୍ର ସବୁ ଟର୍ମରେ ଦେଇଦେଇଥିବ। ତୁମେ ତାକୁ ଏ ଯେଉଁ କୋଡ଼ିଂ ଫର୍ମରେ ଥିବ, ତାକୁ ତୁମେ ଡିକୋଡ଼ କରିବା ଆସିବା ଦରକାର ହେଲା। ତ ଡିକୋଡ଼ କରିବା ଆସିବା ଦରକାର। ସେଥିପାଇଁ ଆମେ କ'ଣ ନା କନସେନ୍ଟ୍ରେସନ୍ ଟର୍ମରେ ଆଜି ଟିକେ ଡିଟେଲରେ ଡିସ୍କସନ୍ କରିବା ହେଲା। ତିନିଟା କ୍ଲାସ୍ କରିବା କନସେନ୍ଟ୍ରେସନ୍ ଟର୍ମରେ। ଗୋଟେ ରହିବ, କହୁଛି, ୱାନ୍ ବାଇ ୱାନ୍ କହୁଛି। ହେଡ଼ିଂ ଦିଅ କନସେନ୍ଟ୍ରେସନ୍ ଟର୍ମ। କ'ଣ? କନସେନ୍ଟ୍ରେସନ୍ ଟର୍ମ। ମୁଁ ସର୍ଟରେ ଲେଖିଲି, ତୁମେ ଭଲ ଫୁଲ୍ ଲେଖିବ। କନସେନ୍ଟ୍ରେସନ୍ ଟର୍ମରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ଫାର୍ଷ୍ଟ କରିବା ପରସେଣ୍ଟେଜ ଡବ୍ଲ୍ୟୁ ବାଇ ଡବ୍ଲ୍ୟୁ ବା percentage weight by weight. Second, percentage weight by volume. Third, percentage volume by volume. Fourth, ppm, parts per million, parts per million. ଫିଫ୍ଥରେ କ'ଣ ଆସିବ? ମୋଲାଲିଟି ହେଲା। ସିକ୍ସଥରେ କ'ଣ ଆସିବ? ମୋଲାରିଟି। ତାପରେ କ'ଣ ଆସିବ? ନର୍ମାଲିଟି। ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ତୁମେ ତ ହେଡ଼ିଂରେ ଦେଖିଦେଇଥିବ, ଥମ୍ବନେଲ୍ରେ କ'ଣ ଏତିକି, percentage weight by weight, weight by volume, volume by volume ଆଉ ppm। Next କ୍ଲାସ୍ରେ କ'ଣ ଡିସ୍କସନ୍ କରିବା? ପାର୍ଟ 2ରେ ମୋଲାରିଟି ଆଉ ମୋଲାଲିଟି, ଦୁଇଟା କନଫ୍ୟୁଜିଂ ଟର୍ମ। ଦୁଇଟା କନଫ୍ୟୁଜିଂ ଟର୍ମକୁ ଆମେ ଡିଫରେନ୍ସ ବେସିସ୍ରେ କରିବା, ଠିକ୍ ଅଛି। ତାପରେ କ'ଣ କାଲକୁଲେଟ୍ କରିବା? ତାପରେ କ'ଣ କ୍ଲାସ୍ କରିବା ନା ନର୍ମାଲିଟି। ଲାଷ୍ଟ କ୍ଲାସ୍ ରହିବ କନସେନ୍ଟ୍ରେସନ୍ ଟର୍ମର ଆମର କ'ଣ ନର୍ମାଲିଟି। ତ ତିନିଟା ପାର୍ଟରେ ଆମେ ଡିଟେଲରେ ଡିସ୍କସନ୍ କରିବା, ଠିକ୍ ଅଛି। ତାହେଲେ ବର୍ତ୍ତମାନ ନର୍ମାଲ କନସେନ୍ଟ୍ରେସନ୍ ଟର୍ମ ଷ୍ଟାର୍ଟ କରିବା ପୂର୍ବରୁ ଛୁଆ ଆମେ ଟିକେ ସଲ୍ୟୁସନ୍ ବିଷୟରେ ଦେଖିବା। ଯଦିଓ ଏଟା 12thର ସଲ୍ୟୁସନ୍ ଚାପ୍ଟରରେ ଭଲସେ ପଢ଼ାଯିବ, ବଟ୍ ଷ୍ଟିଲ୍ ଆମେ ଟିକେ ଆଇଡ଼ିଆ ନେବା ଏ ଯେଉଁ ସଲ୍ୟୁସନ୍ ଉପରେ। କ'ଣ ନା ସଲ୍ୟୁସନ୍ ଉପରେ ହେଡ଼ିଂ ଦିଅ, କ'ଣ ନା ସଲ୍ୟୁସନ୍। ଛୁଆ, ଏଇ ସଲ୍ୟୁସନ୍ କ'ଣ ହେଲା? ଏଇ ସଲ୍ୟୁସନ୍ କ'ଣ? ଯଦି ସଲ୍ୟୁସନ୍ର ଡେଫିନେସନ୍ କହିବା ହେଲା, ସଲ୍ୟୁସନ୍ର ମୁଁ ଡେଫିନେସନ୍ କହିବି। କ'ଣ କହୁଛି ଦେଖ ଡେଫିନେସନ୍ରେ। It is, ମନେ ରଖ ନ ରଖ ଛୁଆ, କହୁଛି ଦେଖିଦିଅ, କ'ଣ ଏକ୍ଜାମ୍ପଲ୍ ଦେଉଛି ମାଇଣ୍ଡରେ ରଖ ହେଲା। ଏ ଜିନିଷ ଲେଖ, ବଟ୍ ମନେ ରହୁ ନ ରହୁ ଡେଫିନେସନ୍ରେ କିଛି ଫରକ ପଡ଼ିବାର ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ରେ ଡେଫିନେସନ୍ରେ ଫରକ ପଡ଼ିବନି ହେଲା। It is the homogeneous mixture, it is the homogeneous mixture of two or more components. It is the homogeneous mixture of two or more components. Books ରେ ଏତେ ବଡ଼ ବଡ଼ ଡେଫିନେସନ୍ ଥିବ, ଆମର କନଭିନିଏନ୍ସ ପାଇଁ ଆମକୁ ଯେତିକି ଅଣ୍ଡରଷ୍ଟାଣ୍ଡିଂ ଆମେ ସେତିକି ହିସାବରେ ମୁଁ ଲେଖିଲି। ତାହେଲେ ଟର୍ମ ଗୋଟେ ୟା ଭିତରେ କହିଛି ଦେଖ, ହୋମୋଜିନିୟସ୍ ମିକ୍ସଚର ହେଲା। ତାହେଲେ ସଲ୍ୟୁସନଟା କ'ଣ ହେଇଥିବା ଦରକାର ନା ହୋମୋଜିନିୟସ୍ ମିକ୍ସଚର ହେଇଥିବା ଦରକାର। ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ହୋମୋଜିନିୟସ୍ ମିକ୍ସଚର କ'ଣ ନା ହୋମୋଜିନିୟସ୍ ମିକ୍ସଚର ତୁମକୁ ଯେତେବେଳେ some basic concept of chemistry ଯେତେବେଳେ ମୁଁ ପଢ଼େଇଥିଲି, ସେତେବେଳେ ମୁଁ ତୁମକୁ ହୋମୋଜିନିୟସ୍ ମିକ୍ସଚର, ହେଟ୍ରୋଜିନିୟସ୍ ମିକ୍ସଚର ଉପରେ ଭଲରେ କହିଥିଲି ହେଲା। ବର୍ତ୍ତମାନ ଯେଉଁମାନେ ଦେଖିନ ତାଙ୍କ ପାଇଁ ଖାଲି ଆଇଡ଼ିଆ ଦେଇଦେଉଛି, ଭଲସେ ତ କହିପାରିବିନି କିନ୍ତୁ ଆଇଡ଼ିଆ ଦେଇଦେଉଛି। କ'ଣ ନା ହୋମୋଜିନିୟସ୍, ଗୋଟେ ହେଲା ହୋମୋଜିନିୟସ୍, ଗୋଟେ ହେଲା ହେଟେରୋଜିନିୟସ୍ ହେଲା। ଛୁଆ, ହୋମୋଜିନିୟସ୍ କ'ଣ ୱିଥ୍ ଏକ୍ଜାମ୍ପଲ୍ ଦେଖିବା, ୱିଥ୍ ଏକ୍ଜାମ୍ପଲ୍ ଦେଖିବା। କ'ଣ ଏକ୍ଜାମ୍ପଲ୍ ନେଲି ମୁଁ? କହିଲି ସଲ୍ଟ ପ୍ଲସ୍ ୱାଟର। କ'ଣ? Salt plus water. ବର୍ତ୍ତମାନ ଏଇ ଯେଉଁ ସଲ୍ଟ ଆଉ ୱାଟର, ସଲ୍ଟଟା କେଉଁ ଫର୍ମାଟ୍ରେ ନା ତୁମେ କହିବ ସଲିଡ୍ ଷ୍ଟେଟ୍ରେ ଅଛି ସଲ୍ଟଟା ସଲିଡ୍, ୱାଟରଟା କ'ଣ ନା ଲିକ୍ୱିଡ଼। ବର୍ତ୍ତମାନ ଦୁଇଟାକୁ ଆମେ ମିକ୍ସ କରିଦେଲେ, ବର୍ତ୍ତମାନ ଆମେ ଦୁଇଟାକୁ ମିକ୍ସ କରିଦେଲେ, ବର୍ତ୍ତମାନ ତୁମେ କ'ଣ ପାଇବ? କେବଳ ଲିକ୍ୱିଡ଼ ପାଇବ, ଯେଉଁଥିରେ କ'ଣ ହେଇଛି? ସଲ୍ଟଟା ମିଶିଯାଇଛି, ସଲ୍ଟଟା ମିଶିଯାଇଛି। ତାକୁ ଆମେ କ'ଣ କହିବା? କମ୍ପ୍ଲିଟଲି ମିକ୍ସ ହେଇଗଲା, କମ୍ପ୍ଲିଟଲି କ'ଣ ହେଇଯାଇଛି? ମିକ୍ସ ହେଇଯାଇଛି, କମ୍ପ୍ଲିଟଲି ମିକ୍ସ ହେଇଯାଇଛି। କେମିଷ୍ଟ୍ରି ଟର୍ମରେ ତାକୁ କ'ଣ କୁହାଯାଏ ନା ୟୁନିଫର୍ମଲି, କ'ଣ ନା ୟୁନିଫର୍ମଲି ମିକ୍ସ ହେଲା, ୟୁନିଫର୍ମଲି କ'ଣ ହେଇଯାଇଛି? ମିକ୍ସ ହେଇଯାଇଛି। ସଲ୍ଟଟା ୱାଟରରେ ୟୁନିଫର୍ମଲି ମିକ୍ସ ହେଇଗଲା। ସମ୍ ଏକ୍ସଟେଣ୍ଟ ତ ମିକ୍ସ ହେବ, ମୁଁ ଜାଣିଛି, ତାପରେ ମିକ୍ସ ହେବନି, ବଟ୍ ଯେତେ ପର୍ଯ୍ୟନ୍ତ ମିକ୍ସ ହେବ, ଯେତିକି ବି କମ୍ପ୍ଲିଟଲି ମିଶିବୁଲ ହେଇଯିବ। ବର୍ତ୍ତମାନ ଏଇ ଟାଇପ୍ର ସଲ୍ୟୁସନ୍ ଯେତେ ସବୁ ରହିବ, ସଲ୍ଟ ଜାଗାରେ ତୁମେ ସୁଗାର ବି ନେଇପାରିବ, ମାନେ ଚିନି ପାଣି ବି ନେଇପାରିବ, ହେଲା। ଲେମ୍ବୁ ପକାଇଦେଲେ ଲେମ୍ବୁ ପାଣି ବି ନେଇପାରିବ। କିଛି ବି ହେଲେ ସେଟାକୁ ଆମେ ହୋମୋଜିନିୟସ୍ କହିବା, ହୋମୋଜିନିୟସ୍ କହିବା। ସେ କହିଛି ଟୁ ଅର୍ ମୋର୍। ସପୋଜ ମୁଁ ସଲ୍ଟ ବି ପକେଇବି, ସୁଗାର ବି ପକେଇବି, ହେଲା। ୱାଟର ଫର୍ମାଟ୍ରେ ଲାଷ୍ଟରେ କେବଳ ଲିକ୍ୱିଡ଼ ଫର୍ମାଟ୍ରେ ହିଁ ଦେଖେଇବ। ଲାଷ୍ଟକୁ ଆମର କ'ଣ ଆସିବ? ଲିକ୍ୱିଡ଼ ଫର୍ମାଟ୍ରେ ଆସିବ, ଯେଉଁଥିରେ ସଲ୍ଟ ଆଉ ସୁଗାର ମିକ୍ସ ହେଇଯାଇଛି। ସେଟା ହେଉଛି homogeneous mixture. Heterogeneous mixture କ'ଣ ନା, ହେଟ୍ରୋଜିନିୟସ୍ ମିକ୍ସଚରରେ ଛୁଆ କ'ଣ ଥିବ ନା, ସପୋଜ ଏକ୍ଜାମ୍ପଲ୍ ନେଲି ମୁଁ କ'ଣ, sand plus water, sand plus water. Sand plus water କ'ଣ ହେବ ନା, ଇଏ ସଲିଡ୍, ଇଏ କେଉଁଥିରେ? ଇଏ ସଲିଡ୍, ଇଏ ହେଉଛି ଲିକ୍ୱିଡ଼। ବର୍ତ୍ତମାନ ମିକ୍ସ ହେଇସାରିଲା ପରେ କେଉଁ ଫର୍ମାଟ୍ରେ ଆସିବେ? Same solid liquid. କାହିଁକି ନା ସ୍ୟାଣ୍ଡ କେବେ ବି ୱାଟରରେ ଡିଜଲ୍ଭ ହେବନି। ତାହେଲେ ଏଇଟା କ'ଣ? ନନ୍ ୟୁନିଫର୍ମ ମିକ୍ସିଂ। କ'ଣ ହେଇଗଲା ନା, ନନ୍ ୟୁନିଫର୍ମ ମିକ୍ସ ହେଇଗଲା, ନନ୍ ୟୁନିଫର୍ମଲି ମିକ୍ସ ହେଇଗଲା। ତାକୁ ଆମେ କ'ଣ କହିବା? ହେଟ୍ରୋଜିନିୟସ୍। ଏଇ ଟାଇପ୍ର ଯେତେ ମିକ୍ସଚର ହେବ ହେଟ୍ରୋଜିନିୟସ୍। କିନ୍ତୁ ଛୁଆ, ଯେଉଁ କନସେନ୍ଟ୍ରେସନ୍ ଟର୍ମ ବା ସଲ୍ୟୁସନ୍ ଯେଉଁ ଆସିବ, ଏଇଟା ହୋମୋଜିନିୟସ୍ ମିକ୍ସଚର ପାଇଁ ଆମେ ଦେଖିବା। ସବୁ ଜିନିଷ ଆମେ ହୋମୋଜିନିୟସ୍ ମିକ୍ସଚର କନସିଡର କରିବା। ଠିକ୍ ଅଛି। ବର୍ତ୍ତମାନ ହୋପ୍ ସଲ୍ୟୁଟ୍ ସଲଭେଣ୍ଟ ଜାଣିଗଲ। ବର୍ତ୍ତମାନ କ'ଣ ହେବ? ହଁ, ସଲ୍ୟୁଟ୍ ସଲଭେଣ୍ଟ ଜାଣିନ, ସଲ୍ୟୁସନ୍ ଜାଣିଗଲ, ସଲ୍ୟୁଟ୍ ସଲଭେଣ୍ଟ ଜାଣିବା, ହେଲା। ୟାକୁ ତୁମେ ନୋଟ୍ ଡାଉନ୍ କରିଦେଇଥିବ, ନହେଲେ ଟିକେ ଭିଡ଼ିଓ ପଛକୁ ଯାଇକି ନୋଟ୍ ଡାଉନ୍ କର। ଏ ଯେଉଁ ସଲ୍ୟୁସନ୍ ଛୁଆ କାହାକୁ ନେଇକି? ଗୋଟେ ଥିବ ସେଥିରେ ସଲ୍ୟୁଟ୍, ଗୋଟେ ଥିବ ସଲଭେଣ୍ଟ। ସଲ୍ୟୁଟ୍ ଆଉ ସଲଭେଣ୍ଟ ମିଶିକି କ'ଣ ସଲ୍ୟୁସନ୍ ତିଆରି କରିଥିବେ, ହେଲା। ଯେଉଁ କହିଲି ମଲ୍ଟିପୁଲ୍ କମ୍ପୋନେଣ୍ଟ, ସେଥିରୁ ଗୋଟେ କମ୍ପୋନେଣ୍ଟ ସଲ୍ୟୁଟ୍ ହେଇଥିବ, ଆଉ ଗୋଟେ କମ୍ପୋନେଣ୍ଟ ସଲଭେଣ୍ଟ ହେଇଥିବ। ତାହେଲେ ସଲ୍ୟୁଟ୍ କାହାକୁ କହିବା? ସଲ୍ୟୁଟ୍ କାହାକୁ କହିବା? ସଲଭେଣ୍ଟ କାହାକୁ କହିବା? ହେଲା, ସଲଭେଣ୍ଟ ଛୁଆ ସେଇଟା ଯେ more in amount, more in amount ହେଲା, ସିଏ ହେଉଛି କ'ଣ? ସଲଭେଣ୍ଟ। ସଲ୍ୟୁଟ୍ କ'ଣ? ଲେସ୍ ଆମାଉଣ୍ଟ, ଲେସ୍ ଆମାଉଣ୍ଟରେ ଯିଏ ଥିବ। ଯଦି ମୁଁ ଇନ୍ ଟର୍ମ ଡେଫିନେସନ୍ ଟର୍ମକୁ ଯିମି, ଡେଫିନେସନ୍କୁ ଯିମି, ତାହେଲେ ସିଏ କ'ଣ? ସଲ୍ୟୁଟ୍ କ'ଣ ନା, it is the component which dissolve in other component, other component. ହେଲା, ଇଏ ହେଉଛି ସେଇ କମ୍ପୋନେଣ୍ଟ ଯିଏକି ଡିଜଲ୍ଭ ହେଇଯିବ କେଉଁଥିରେ? ଅଦର କମ୍ପୋନେଣ୍ଟରେ, ଅଦର କମ୍ପୋନେଣ୍ଟରେ। ତାହେଲେ ସଲଭେଣ୍ଟ କିଏ ନା, ସଲଭେଣ୍ଟ ହେଉଛି it is the component which dissolve solute in it, solute in it. ହେଲା, ଯିଏ ସଲ୍ୟୁଟ୍କୁ ନିଜ ଭିତରେ ଡିଜଲ୍ଭ କରେଇଦେବ ସିଏ ହେଉଛି ସଲଭେଣ୍ଟ। ଯେଉଁ ଜିନିଷଟା ସଲଭେଣ୍ଟରେ ଡିଜଲ୍ଭ ହେଇଯିବ ବା ଯିଏ ଡିଜଲ୍ଭ ହେଇଯିବ ସିଏ ହେଉଛି ସଲ୍ୟୁଟ୍। ହେଲା, ବେଷ୍ଟ ଏକ୍ଜାମ୍ପଲ୍ ନେବା କ'ଣ? ବଡ଼ ବଡ଼ ଅକ୍ଷରେ ଏକ୍ଜାମ୍ପଲ୍। କ'ଣ ଏକ୍ଜାମ୍ପଲ୍ ହେଲା? ଏକ୍ଜାମ୍ପଲ୍ ହେଉଛି ଆମର, ମୁଁ କହିଲି ସୁଗାର ପ୍ଲସ୍ ୱାଟର। ହେଲା, ଏଇ ସୁଗାରଟା କ'ଣ ଡିଜଲ୍ଭ ହେଇଯାଉଛି, ତାହେଲେ ଇଏ ହେଉଛି କ'ଣ? ସଲ୍ୟୁଟ୍। ୱାଟର କ'ଣ ଡିଜଲ୍ଭ କରାଉଛି, ନିଜ ଭିତରେ ଡିଜଲ୍ଭ କରାଉଛି, ଇଏ ହେଉଛି ସଲଭେଣ୍ଟ, ସଲଭେଣ୍ଟ। ଆଉ ଗୋଟେ କଥା କହିଲି ମୋର୍ ଇନ୍ ଆମାଉଣ୍ଟ, ଇଏ ହେଉଛି କ'ଣ? Less in amount. More in amount କିଏ ଥାଏ ସବୁବେଳେ? ୱାଟରଟା ବେଶୀ ଆମାଉଣ୍ଟରେ ଥାଏ, ସୁଗାର ଅଳ୍ପ ଆମାଉଣ୍ଟରେ ଥାଏ, କମ୍ ଆମାଉଣ୍ଟରେ ଥାଏ। ତାହେଲେ ସୁଗାରଟା ହେଉଛି କ'ଣ? ସଲ୍ୟୁଟ୍। ୱାଟରଟା ହେଉଛି କ'ଣ? ସଲଭେଣ୍ଟ। ୱାଟରଟା ହେଉଛି କ'ଣ? ସଲଭେଣ୍ଟ। ଠିକ୍ ଅଛି। ବର୍ତ୍ତମାନ ସଲ୍ୟୁଟ୍ ସଲଭେଣ୍ଟ ଉପରେ ଗଲା। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ରୁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କହିବି, ହେଲା। କନସେପ୍ଟ ନୁହେଁ, ବଟ୍ ଇମ୍ପୋର୍ଟାଣ୍ଟ କନଫ୍ୟୁଜନ୍ ନ କ୍ରିଏଟ୍ ହେବା ପାଇଁ ଗୋଟେ କହିବି, ହେଲା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ଯଦି ତୁମେ ଜାଣିନଥିବ ତାହେଲେ ତୁମେ ବାହାର କରିପାରିବନି ଯେ କେଉଁଟା ସଲ୍ୟୁଟ୍, କେଉଁଟା ସଲଭେଣ୍ଟ। ତୁମେ ତ ବର୍ତ୍ତମାନ ଜାଣିଗଲ ଯେ ମୋର୍ ଆମାଉଣ୍ଟରେ ଯିଏ ଥିବ ମୁଁ ତାକୁ ସଲଭେଣ୍ଟ କହିଦେବି, ଲେସ୍ ଆମାଉଣ୍ଟରେ ଯିଏ ଥିବ ମୁଁ ତାକୁ ସଲ୍ୟୁଟ୍ କହିଦେବି। ଠିକ୍ ଅଛି, ଏଇଟା କନସେପ୍ଟ ତୁମେ ଜାଣିଲ, more amount solvent, less amount solute, clear. ବର୍ତ୍ତମାନ ଯିବା example, 63 gram HNO3 plus 54 gram H2O। ମୋ ପ୍ରିୟ ପିଲାମାନେ, ବର୍ତ୍ତମାନ ତମ କାମ ହେଉଛି ମୋତେ କୁହ ୟା ଭିତରୁ ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ, ହେଲା। ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ? ତମେ କହିବ ସାର୍ ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। କ'ଣ ନା ଅଧିକ ଯିଏ ଅଛି ସିଏ ହେବ କ'ଣ? ସଲଭେଣ୍ଟ। ସିଏ ହେବ କ'ଣ? ସଲଭେଣ୍ଟ।
କମ୍ ଯିଏ ଅଛି ସିଏ ହେବ କ'ଣ? ସଲ୍ୟୁଟ୍। ସିଏ ହେବ କ'ଣ? ସଲ୍ୟୁଟ୍। ହେଲା, ଏତେ ଇଜି କ୍ୱେଶ୍ଚନ୍ କ'ଣ ଏଥିରେ ଗୋଟେ ପଚାରିବାର ଅଛି? ଯିଏ ଏତିକି କରିଛ, ଯିଏ ଏଇ କ୍ୟାଟାଗୋରୀ ନେଇଛ, ବର୍ତ୍ତମାନ ତାଙ୍କ ପାଇଁ ତାଙ୍କ ଖାତାରେ ଗୋଟେ ବଡ଼ କ୍ରସ୍ ଚିହ୍ନ ମାର ରେଡ୍ କଲର୍ ପେନ୍ରେ। କ୍ରସ୍ ଚିହ୍ନ ମାର ରେଡ୍ କଲର୍ ପେନ୍ରେ। ହେଲା, କାହିଁକି କ୍ରସ୍ ଚିହ୍ନ ମାର ନା, ସବୁବେଳେ ଛୁଆ ମନେ ରଖିବ, କନସେନ୍ଟ୍ରେସନ୍ ଟର୍ମ ଆମେ ଯେତେବେଳେ ସଲ୍ୟୁଟ୍ ଆଉ ସଲଭେଣ୍ଟ ଦେଖୁଛେ କନସେନ୍ଟ୍ରେସନ୍ ଟର୍ମରେ, ସଲ୍ୟୁଟ୍ ଆଉ ସଲଭେଣ୍ଟ ସବୁବେଳେ in term of mole consider କରାଯାଏ। କେବେ ଗ୍ରାମ, ମିଲିଗ୍ରାମ ସେଗୁଡ଼ାରେ କନସିଡର ହୁଏ ହିଁ ନାହିଁ। ସବୁବେଳେ ଇନ୍ ଟର୍ମ ଅଫ୍ ମୋଲ୍ରେ କନସିଡର କରାଯାଏ। ଯଦି HNO3 63 gram HNO3କୁ ମୁଁ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବି, କେତେ ବାହାରିବ ନା, number of mole n is equal to given mass by molar mass. Given mass ହେଉଛି 63 ଗ୍ରାମ, ମୋଲାର ମାସ୍ HNO3ର ବାହାର କରିବ 63, କାଟିଦେବେ, n is equal to 1। ତାହେଲେ 1 mole of HNO3 ଦେଇଛି। ୱାଟର କେସ୍ରେ given mass 54, n is equal to given mass by molar mass. Molar mass water କେତେ? 18। କଟିଗଲା, ଗ୍ରାମକୁ ଗ୍ରାମ କଟିବ, ଇଏ ହେଉଛି 3। ତାହେଲେ ନମ୍ବର ଅଫ୍ ମୋଲ୍ ହେଉଛି 3। ତାହେଲେ ଯାହାର ଅଧିକ ମୋଲ୍ ଅଛି ବା ଯାହାର ଅଧିକ କହିଥିଲି, ଯାହାର ଅଧିକା କ୍ୱାଣ୍ଟିଟି ସିଏ ହେଉଛି କ'ଣ? ସଲଭେଣ୍ଟ। ତାହେଲେ ଏଠି ସଲଭେଣ୍ଟ କିଏ ହେଇଗଲା? ୱାଟର। ସଲଭେଣ୍ଟ କିଏ ହେଇଗଲା? This is solvent. ଏଇଟା କ'ଣ? ସଲଭେଣ୍ଟ। ହେଲା, ଇଏ କ'ଣ ନା ସଲ୍ୟୁଟ୍। ଇଏ କ'ଣ? ସଲ୍ୟୁଟ୍। ହେଲା, କିଛି ପିଲା ଅଛ, ଯିଏ ବର୍ତ୍ତମାନ ନୋଟ୍ କରିବ, କେବଳ ଏଇ ଜିନିଷଟା ଲେଖିବ, ଏମିତି କରିକି କ୍ରସ୍ ମାରିବନି ସବୁବେଳେ। ଛୁଆ, ତୁମ ପାଇଁ ମୋର ଗୋଟେ ଟିପ୍ ରହିଲା, ଯେତେବେଳେ ପଢ଼ୁଛ କନଫ୍ୟୁଜିଂ ଜିନିଷକୁ ସବୁବେଳେ ହାଇଲାଇଟ୍ କରିବ। ଫାଷ୍ଟ କଥା, ଆଖି ବାରମ୍ବାର ସେଠିକି ଯିବ ରିଭିଜନରେ, ଆଉ ପରୀକ୍ଷାରେ ତାକୁ ଭୁଲ କରିବାର ଚାନ୍ସେସ୍ ତୁମର ବହୁତ କମ୍ ରହିବ। ଯେଉଁ ଜିନିଷ, ଯେଉଁ କୋଶ୍ଚିନ୍ର ଆପ୍ରୋଚ୍ ତୁମକୁ ଫାଷ୍ଟ ଯେଉଁଟା ଷ୍ଟ୍ରାଇକ୍ କରୁଛି, ସବୁବେଳେ ତୁମେ ଥରେ ରିଭିଜନ୍ କଲ, ସେଇ ସେମ୍ ଜିନିଷ ଷ୍ଟ୍ରାଇକ୍ କଲା, ସେକେଣ୍ଡ ଟାଇମ୍ ତାକୁ ରିଭିଜନ୍ କଲ, ସେମ୍ ଜିନିଷ ଷ୍ଟ୍ରାଇକ୍ କଲା। ଛୁଆ, ସେ ଭୁଲ କନସେପ୍ଟକୁ ଫାଷ୍ଟ ଲେଖ, ଭୁଲ କୋଶ୍ଚିନ୍ର ଆନ୍ସର୍କୁ ଲେଖ, ବଡ଼ ବଡ଼ ଅକ୍ଷରରେ କ୍ରସ୍ ମାର। ତାହେଲେ କ'ଣ ହେବ? ତୁମ ମାଇଣ୍ଡ ସବୁବେଳେ ଫୋକସ୍ ରହିବ ଯେ ଏ ଆପ୍ରୋଚ୍ ତ ନୁହେଁ, ଏ କୋଶ୍ଚିନ୍ ପାଇଁ ଏଭଳିଆ ଆପ୍ରୋଚ୍ ନୁହେଁ, ଏଇଟା ହେଉଛି ରଙ୍ଗ। ସେଥିପାଇଁ ତୁମକୁ ଯଦି କହିଛି ଯେ ଏଠି କେଉଁଟା ସଲ୍ୟୁଟ୍, କେଉଁଟା ସଲଭେଣ୍ଟ ଜାଣିବା ପାଇଁ ଗୋଟେ କୋଶ୍ଚିନ୍ରେ ପଡ଼ିଛି, ତୁମକୁ ସଲ୍ୟୁଟ୍ ସଲଭେଣ୍ଟ ବାହାର କରିବାର ଅଛି, ତୁମେ ବର୍ତ୍ତମାନ କ'ଣ କରିବ ନା, ତୁମେ ଯଦି ଏ ଜିନିଷଟାକୁ ଗ୍ରାମରେ ଭୁଲ ନ ମାରିଥିବ, ହୁଏତ ତୁମ ମାଇଣ୍ଡ ଏଇ ଜିନିଷଟାକୁ ମନେ ନ ପକାଇ ପାରେ। କିନ୍ତୁ ତୁମେ ଯଦି ଭୁଲ ମାରିକି ତୁମେ ପାଞ୍ଚ ଥର ରିଭାଇଜ୍ କରିଥିବ, ତୁମ ଆଖିଟା ଫାଷ୍ଟ ଯିବ ଏଇଠି କ୍ରସ୍ ଚିହ୍ନ। କାହିଁ କ୍ରସ୍ ଚିହ୍ନ? ଓହୋ, ଏଇଟା ପୁରା ଗ୍ରାମରେ ଦେଖାଯାଏନି, ନମ୍ବର ଅଫ୍ ମୋଲ୍ରେ ଦେଖାଯାଏ। ଏକ୍ଜାମ୍ରେ ବି ରିକଲ୍ ନା ତୁମକୁ ତୁମ ଖାତା ହିଁ ହେବ। ଠିକ୍ ଅଛି, ବହୁତ ପ୍ରବଚନ ହେଇଗଲା, ଏତିକି ପ୍ରବଚନ ଢେର, ଆଉ ପ୍ରବଚନ ଯିବାନି। ହେଲା, ବର୍ତ୍ତମାନ ଜାଣିଗଲେ ସଲ୍ୟୁଟ୍ କେଉଁଟା, ସଲଭେଣ୍ଟ କେଉଁଟା, କାଲକୁଲେଟ୍ କରିପାରିବା। ସବୁବେଳେ ଆମେ ଇନ୍ ଟର୍ମ ଅଫ୍ ମୋଲ୍ ଦେଖିବା। କ'ଣ ଦେଖିବା? Always solute and solvent. ହେଲା, ସବୁବେଳେ କ'ଣ ନା କେଉଁଥିରେ ଦେଖିବା? ମୋଲ୍ରେ ଦେଖିବା। କେଉଁଥିରେ ଦେଖିବା? ମୋଲ୍ରେ ଦେଖିବା। ହେଲା, ଗ୍ରାମରେ, ମିଲିଗ୍ରାମରେ ଏଗୁଡ଼ା ଆମେ ଦେଖିବା ନାହିଁ। ଠିକ୍ ଅଛି, ବର୍ତ୍ତମାନ ଏତିକି ରଫ୍ କଲି, ଏତିକି ରଫ୍ କରୁଛି, ଯିବା କ'ଣ? ପରସେଣ୍ଟେଜ ୱେଟ୍ ବାଇ ୱେଟ୍। ହେଲା, ତ ପରସେଣ୍ଟେଜ ୱେଟ୍ ବାଇ ୱେଟ୍ କ'ଣ? ସପୋଜ ଲେଖାଯାଇଛି, ଏକ୍ଜାମ୍ପଲ୍ ଦେଖିବା କ'ଣ ଲେଖାଯାଇଛି, X percent weight by weight H2SO4, X percent weight by weight H2SO4। ତା ମାନେ କ'ଣ? ଏଇଟା ଗୋଟେ ଧର ମୁଁ କହିଲି ଗୋଟେ କୋଡ୍ ଫର୍ମାଟ୍ରେ ଅଛି, ଗୋଟେ କୋଡେଡ୍ ହେଇକି ଅଛି, କୋଡେଡ୍ ହେଇକି ଅଛି। ମୁଁ ତାକୁ ଡିକୋଡ୍ କରିମି। କେମିତି ଡିକୋଡ୍ କରିମି? ମୁଁ ଲେଖିମି X gram H2SO4 in 100 ml solution, in 100 gram solution. ହେଲା, X gram H2SO4 in 100 gram solution. ହେଲା, ୱେଟ୍ ବାଇ ୱେଟ୍ ଦେଇଛି ମାନେ ଇଏ ବି ଗ୍ରାମରେ ରହିବ, ଇଏ ବି ଗ୍ରାମ ରହିବ। ପରସେଣ୍ଟେଜ ସବୁବେଳେ 100 ରେସ୍ପେକ୍ଟରେ ହୁଏ, ପରସେଣ୍ଟେଜ ସବୁବେଳେ 100 ରେସ୍ପେକ୍ଟରେ ଦେଖାଯାଏ। ତାହେଲେ ମୁଁ ସେଇଟା ସେଥିପାଇଁ କ'ଣ ନେଲି? 100 gram, X gram H2SO4 in 100 gram solution. ଯଦି କହିଛି 5% W by W NaCl, 5% W by W NaCl, ସେ କ'ଣ ହେବ? ମୁଁ କହିବି 5 gram NaCl in 100 gram solution, 5 gram NaCl in 100 gram solution. ବର୍ତ୍ତମାନ ତାହେଲେ ଯେଉଁଠି ଏ କୋଡ୍ ଫର୍ମୁଲାରେ ଥିବ, ତୁମେ ତାକୁ ଇଜିଲି କ'ଣ କରିପାରିବ? ଡିକୋଡ୍ କରିପାରିବ। ଇଜିଲି କ'ଣ କରିପାରିବ? ଡିକୋଡ୍ କରିପାରିବ। କୋଶ୍ଚେନରେ କୋଡେଡ୍ ଫର୍ମୁଲାରେ ଥିବ, ତୁମେ ତାକୁ ଡିକୋଡ୍ କରିକି ବୁଝିବାକୁ ପଡ଼ିବ। ଠିକ୍ ଅଛି, ଡାଇରେକ୍ଟ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ହଁ, ଆଉ ଗୋଟେ ଫର୍ମୁଲା, ଯଦି percentage weight by weight calculate କରିବାକୁ ଦେଇଛି, ଫର୍ମୁଲା ଗୋଟେ ରହିଗଲା।
ଯଦି percentage weight by weight calculate କରିବାକୁ ଦେଇଛି, ଫର୍ମୁଲା ଡାଇରେକ୍ଟ ପକାଇବ କ'ଣ ନା mass of or weight of ହେଲା, ୱେଟ୍ ଆମେ ଲେଖୁଛେ, ୱେଟ୍ ଲେଖ, weight of solute divided by weight of solution multiplied by 100, multiplied by 100। ହେଲା, କ'ଣ କଲି ମୁଁ? ପରସେଣ୍ଟେଜ ୱେଟ୍ ବାଇ ୱେଟ୍ଟା କ'ଣ ଲେଖିଲି? Weight of solute divided by weight of solution multiplied by 100। ହେଲା, ଏ ହେଉଛି ଇମ୍ପୋର୍ଟାଣ୍ଟ ଫର୍ମୁଲା, ତାକୁ ନୋଟ୍ ଡାଉନ୍ କର। ୟା ପରେ ଗୋଟେ କ୍ୱେଶ୍ଚନ୍କୁ ଯିବା, ଗୋଟେ ଇଜି ସିମ୍ପଲ୍ କ୍ୱେଶ୍ଚନ୍କୁ ଯିବା। କ'ଣ କହିଲା କ୍ୱେଶ୍ଚନ୍? ହେଲା, ରବ୍ କରୁଛି ୟାକୁ। ବୁଝା ପଡ଼ୁଛି କି ନାହିଁ ଛୁଆ? ଯଦି ସେସନ୍ ଭଲ ଲାଗୁଥାଏ, ହେଲା, ସେୟାର କର। ହେଲା, ଯେଉଁମାନଙ୍କୁ ଲାଗୁଛି ନିଡ୍ ଅଛି ଏବଂ ସେସନ୍ ତୁମକୁ ଭଲ ଲାଗୁଛି ପଢ଼ା, ସେୟାର କରିଦିଅ ନିଜ ଫ୍ରେଣ୍ଡମାନଙ୍କ ସହିତ। ପାଠକୁ ଯିବା। କ୍ୱେଶ୍ଚନ୍ କ'ଣ କହିଲା? The weight of urea in କ'ଣ 90 gram solution, in 90 gram solution is 9 gram, is 9 gram. Find percentage weight by weight, find percentage weight by weight. Question କ'ଣ କହିଲା ନା weight of urea କେତେ 90 ଗ୍ରାମ ସଲ୍ୟୁସନରେ, 90 ଗ୍ରାମ ସଲ୍ୟୁସନରେ କେତେ ସଲ୍ୟୁସନରେ, 90 ଗ୍ରାମ ସଲ୍ୟୁସନରେ କେତେ ନା 9 ଗ୍ରାମ। ୱେଟ୍ ଅଫ୍ ୟୁରିଆ କେତେ? 9 ଗ୍ରାମ। ସଲ୍ୟୁସନ୍ କେତେ? 90 gram. Percentage weight by weight. ତାହେଲେ ମୁଁ କ'ଣ କରିବି? Percentage weight by weight is equal to କ'ଣ ନା weight of solute divided by weight of solution multiplied by କେତେ? 100। ତାହେଲେ ୱେଟ୍ ଅଫ୍ ସଲ୍ୟୁଟ୍ କେତେ ନା 9 ଗ୍ରାମ, 9 ଗ୍ରାମ ହେଉଛି କ'ଣ ସଲ୍ୟୁଟ୍। ତାପରେ ୱେଟ୍ ଅଫ୍ ସଲ୍ୟୁସନ୍ କେତେ ଦେଇଛି? 90 ଗ୍ରାମ ମଲ୍ଟିପ୍ଲାଏଡ୍ ବାଇ କେତେ? 100। ତାହେଲେ 0ରେ 0 କଟିଲା, 9ରେ 9 କଟିଲା, ଗ୍ରାମରେ ଗ୍ରାମ କଟିଲା, is equal to କେତେ? 10%, 10%। ତାହେଲେ ପରସେଣ୍ଟେଜ ୱେଟ୍ ବାଇ ୱେଟ୍ କେତେ ଆସିଲା? 10%। Hope you clear. ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ରଫ୍ କଲି। ତାପରେ ହେଲା easy easy question, concept clarity ପାଇଁ କ୍ୱେଶ୍ଚନ୍ ସବୁ, କନସେପ୍ଟ କ୍ଲାରିଟି ପାଇଁ। ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ୍ ଆସିବନି ଛୁଆ, କନସେପ୍ଟ କ୍ଲାରିଟି ପାଇଁ। ପରୀକ୍ଷାରେ ଏଇସବୁ ଟର୍ମ ନା ଭିତରେ ଥିବ, କ୍ୱେଶ୍ଚନ୍ ଭିତରେ ଥିବ, ତୁମେ ତାକୁ ଡିକୋଡ୍ କରିବ। ମୁଁ ତୁମକୁ PYQ ଯେତେବେଳେ କରେଇବି ପୁରା ଡିଟେଲ୍ ଜାଣିନେବି, ଟେନସନ୍ ନେବା ନାହିଁ। ହେଲା, ଏବେ ବିନ୍ଦାସ କନସେପ୍ଟ ବୁଝି ବୁଝି ଚାଲ। 10 gram NaOH in 100 gram water। ହେଲା, କ୍ୱେଶ୍ଚନ୍ କହିଲା କ'ଣ ନା 10 gram NaOH in 100 gram water, 100 gram water, find percentage W by W, find percentage W by W। ଠିକ୍ ଅଛି, ବର୍ତ୍ତମାନ ଫର୍ମୁଲା ପକାଇବା। Percentage W by W is equal to କ'ଣ? Weight of solvent, weight of solvent କେତେ? 10 gram, 10 gram divide by weight of solution। କିନ୍ତୁ ଛୁଆ କ୍ୱେଶ୍ଚନ୍ରେ କ'ଣ ଦେଇଛି? କ୍ୱେଶ୍ଚନ୍ରେ କ'ଣ ଦେଇଛି ଯେ ୱାଟର ଦେଇଦେଇଛି। କ'ଣ ଦେଇଦେଇଛି? 100 ଗ୍ରାମ ୱାଟର ଦେଇଛି, କିନ୍ତୁ ଏଠି ସଲ୍ୟୁସନ୍ ଦେଇନାହିଁ, ଏଠି ସଲ୍ୟୁସନ୍ ଦେଇନାହିଁ। ଯେହେତୁ ସଲ୍ୟୁସନ୍ ଦେଇନାହିଁ, ଆମେ କ'ଣ ଜାଣିଛେ? Solution is equal to solute plus solvent। ହେଲା, ସଲ୍ୟୁସନ୍ is equal to କ'ଣ? Solute plus solvent. ତାହେଲେ ସଲ୍ୟୁଟ୍ କେତେ ନା ସଲ୍ୟୁଟ୍ ହେଉଛି କେତେ? 10 ଡିଭାଇଡେଡ଼ ବାଇ ସଲଭେଣ୍ଟ କେତେ? ସଲଭେଣ୍ଟ ହେଉଛି କେତେ? 100। ତାହେଲେ ସଲ୍ୟୁସନ୍ କେତେ ଆସିଲା? 1110 gram, 1110 gram। ତାହେଲେ ଏଠି ମୁଁ କେତେ ପକେଇବି? 1110 ମଲ୍ଟିପ୍ଲାଏଡ୍ ବାଇ 100, 0ରେ 0 କଟିଲା, ଇଏ ହେଉଛି କେତେ? 100 by 11, 100 by 11, ଇଏ କେତେ ହେବ? 9 point something, 9 point something percent, 9 point something percent, 9.09%, 9.09%। Clear ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟାକୁ ନୋଟ୍ ଡାଉନ୍ କର, ଏ କ୍ୱେଶ୍ଚନକୁ ନୋଟ୍ ଡାଉନ୍ କର। ନେକ୍ସଟ କ୍ୱେଶ୍ଚନ କ'ଣ? ନେକ୍ସଟ କ୍ୱେଶ୍ଚନ କହିଲା 10 gram NaOH in 100 gram water, find W by W, percentage W by W find କର। କ'ଣ? Percentage W by W। Formula ପକାଅ। କ'ଣ ଫର୍ମୁଲା ପକେଇଲି ନା ଫର୍ମୁଲା ହେଉଛି percentage W by W is equal to କ'ଣ ହେଲା?
ମାସ୍ ଅଫ୍ ବା weight of solute। Weight of solute କେତେ? 10 ଗ୍ରାମ ଡିଭାଇଡେଡ୍ ବାଇ କ'ଣ? Weight of solution. Solution ଛୁଆ ଏଠି କ'ଣ? ଏଠି ଛୁଆ ସଲ୍ୟୁଟ୍ ଆଉ ସଲଭେଣ୍ଟ ଦେଇଛି, ସଲ୍ୟୁସନ୍ ଦେଇନି। ତାହେଲେ ମୁଁ କ'ଣ କରି ଜାଣିଛି? Solution is equal to solute plus solvent, solute plus solvent। ତାହେଲେ ସଲ୍ୟୁଟ୍ କେତେ? 10 ଗ୍ରାମ। ସଲଭେଣ୍ଟ କେତେ? 100 gram, is equal to 1110 gram, 1110 gram। ତାହେଲେ ସଲ୍ୟୁସନ୍ କେତେ ଆସିଗଲା? 1110 ଗ୍ରାମ ମଲ୍ଟିପ୍ଲାଏଡ୍ ବାଇ କେତେ? 100। ମଲ୍ଟିପ୍ଲାଏଡ୍ ବାଇ କେତେ? 100 is equal to 9.09%, 9.09%। ତାହେଲେ ପରସେଣ୍ଟେଜ୍ ୱେଟ୍ ବାଇ ୱେଟ୍ ବାହାରିଗଲା। ଇଜି ଥିଲା କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ହେଲା ଛୁଆ, କ୍ୱେଶ୍ଚନ୍ ଦେଖିଦେବା, ଲାଷ୍ଟକୁ ନହେଲେ ଦେଖିଦେବା। ଦୁଇଟା କ୍ୱେଶ୍ଚନ୍ ହେଲା, ଠିକ୍ ଅଛି, କିଛି ଟେନସନ୍ ନାହିଁ। ବର୍ତ୍ତମାନ ଦେଖିବ, ଗୋଟେ ଜିନିଷ ମୁଁ କହିଦିଏ ତୁମକୁ, ବୋଧେ ଭୁଲିଗଲି ଛୁଆ। ଗୋଟେ ଟେମ୍ପରେଚର ଡିପେଣ୍ଡାନ୍ସ ଥାଏ, ହେଲା? ଟେମ୍ପରେଚର ଡିପେଣ୍ଡାନ୍ସ ଥାଏ। ଟେମ୍ପରେଚର ଡିପେଣ୍ଡାନ୍ସ କେଉଁ କେସ୍ରେ ଆସିବ? ଯଦି ଗୋଟେ କ୍ୱେଶ୍ଚନ୍ରେ ତୁମକୁ ଟର୍ମ ଗୋଟେ ଆସିବ ଟେମ୍ପରେଚର ଡିପେଣ୍ଡାନ୍ସ, ହେଲା? ଏଇ ଯେଉଁ ଟେମ୍ପରେଚର ଡିପେଣ୍ଡାନ୍ସ ସେଇଠି ଆସିବ ଯେଉଁଠି ଭଲ୍ୟୁମ୍ ଟର୍ମ ଥିବ, ଯେଉଁଠି ଭଲ୍ୟୁମ୍ ଟର୍ମ ଥିବ, ହେଲା? ଯେଉଁଠି ଭଲ୍ୟୁମ୍ ଟର୍ମ ନଥିବ ସେଠି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ, ଯେଉଁଠି ଭଲ୍ୟୁମ୍ ଟର୍ମ ଥିବ ସେଠି ଟେମ୍ପରେଚର ଡିପେଣ୍ଡେଣ୍ଟ। ଲାଷ୍ଟକୁ କହିଦେମି କେଉଁଠି ଡିପେଣ୍ଡେଣ୍ଟ, କେଉଁଠି ଇଣ୍ଡିପେଣ୍ଡେଣ୍ଟ। ବଟ୍ ତୁମେ ଜାଣିପାରୁଥିବ, ମୁଁ ଯେଉଁ ୱେଟ୍ ବାଇ ୱେଟ୍ କହିଲି, ଏଠି ଭଲ୍ୟୁମ୍ର କିଛି ଖେଳ ନାହିଁ, ଭଲ୍ୟୁମ୍ର କିଛି କାମ ନାହିଁ। ତାହେଲେ ଏଇଟା ହେଉଛି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି। ବର୍ତ୍ତମାନ ତାହେଲେ ଏଇ ଟର୍ମଟା କ'ଣ? Temperature independent. Next term ମୁଁ ଯଦି ଯାଉଛି, ହେଲା, ନେକ୍ସଟ ଟର୍ମ କହୁଛି କ'ଣ? ପରସେଣ୍ଟେଜ ୱେଟ୍ ବାଇ ଭଲ୍ୟୁମ୍। କ'ଣ? Percentage weight by volume, weight by କ'ଣ ନା volume, percentage weight by volume ବା ପରସେଣ୍ଟେଜ ଡବ୍ଲ୍ୟୁ ବାଇ ଭି। ତାହେଲେ ପରସେଣ୍ଟେଜ ଡବ୍ଲ୍ୟୁ ବାଇ ଭି କ'ଣ? ସପୋଜ କହିଲା X percent W by V H2SO4, X percent W by V H2SO4। ତାହେଲେ ମୁଁ କ'ଣ କହିବି? X gram H2SO4 in 100 ml solution, in 100 ml solution। ସେଠି କ'ଣ ଥିଲା ୱେଟ୍ ବାଇ ୱେଟ୍ରେ? X gram H2SO4 in 100 gram solution, କାହିଁକିନା ୱେଟ୍ ଥିଲା। ଏଠି ଆସିଗଲା ଭଲ୍ୟୁମ୍, ସେଥିପାଇଁ କ'ଣ ହେଲା? X gram H2SO4 in 100 ml solution। ବୁଝିପାରିଲ? କ୍ଲିଅରଲି ଜାଣିପାରୁଛ? ହେଲା, ଡିଫରେନ୍ସ କେଉଁଠି ଥିଲା? ଏଇ ୟୁନିଟ୍ରେ ଥିଲା। ୱେଟ୍ ବାଇ ୱେଟ୍ରେ ଏଠି ୟୁନିଟ୍ରେ ଗ୍ରାମ ଥିଲା, ଏଠି ଭଲ୍ୟୁମ୍। ଯେତେବେଳେ ଭଲ୍ୟୁମ୍ ବାଇ ଭଲ୍ୟୁମ୍ କରିବି, ଇଏ ବି ଭଲ୍ୟୁମ୍ରେ ଆସିବ, ଇଏ ବି ଭଲ୍ୟୁମ୍ରେ ଆସିବ। ତ ଖେଳଟା କ'ଣ ତମେ ପୁରା ଜାଣିଦେଇଥିବ। ଫର୍ମୁଲା, ୟାର ଫର୍ମୁଲା କ'ଣ ନା percentage W by V is equal to କ'ଣ ନା mass of solute divided by volume of solution multiplied by 100, multiplied by 100। ତାହେଲେ କ'ଣ ପରସେଣ୍ଟେଜ ୱେଟ୍ ବାଇ ଭଲ୍ୟୁମ୍ କ'ଣ ହେଲା? Mass of solute by volume of solution। କାହିଁକିନା percentage weight by W by V କରୁଛେ, ଯେହେତୁ ଭି କରୁଛେ ସେଠି କ'ଣ volume of solution, volume of solution multiplied by 100 for percentage। ଠିକ୍ ଅଛି, ଯିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହେଲା, ମୁଁ ରଫ୍ କଲି, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ସିଏ କହିଲା, କ୍ୱେଶ୍ଚନରେ ସିଏ କହିଲା weight of H2SO4। Question କ'ଣ କହିଲା? The weight of H2SO4, ହେଲା, in 80 ml solution is 8 gram, is 8 gram। Find କ'ଣ ଫାଇଣ୍ଡ କରିବା ପାଇଁ ଦେଇଛି? W by V, percentage W by V। ତାହେଲେ the weight of H2SO4 in 80 ml solution, percentage W by V is equal to କ'ଣ? Mass of କ'ଣ? Solute। Solute ଏଠି କିଏ? H2SO4। କେତେ ଦେଇଦେଲା? 8 gram। 8 multiplied by 80 ml solution, solution କେତେ? 80 ml, 80 ml multiplied by। ଛୁଆ, ପରସେଣ୍ଟେଜ ଏଠି କାଲକୁଲେଟ୍ କରୁଛେ, ଏଠି ଆମେ ୟୁନିଟ୍ ଲେଖିବା କିଛି ଆବଶ୍ୟକତା ନାହିଁ, ୟୁନିଟ୍ ଲେଖିବା କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ପରସେଣ୍ଟେଜ କାଲକୁଲେଟ୍ କରୁଛେ, କିଛି ଏଠି ୟୁନିଟ୍ ଲେଖିବା ଆବଶ୍ୟକତା ନାହିଁ, ହେଲା? ୟୁନିଟ୍ ଦେଇ କିଛି କନଫ୍ୟୁଜ୍ ହେବନି, ୟୁନିଟ୍ ଏଠି ଲେଖିବାର ଆକ୍ଚୁଆଲିରେ କିଛି ଆବଶ୍ୟକତା ନାହିଁ। 100, 8ରେ 8 କଟିଲା, is equal to କେତେ? 10%। କେତେ ଆସିଲା? 10%। ତାହେଲେ ପରସେଣ୍ଟେଜ ୱେଟ୍ ବାଇ ଭଲ୍ୟୁମ୍ କେତେ ଆସିଲା? 10%।
ବର୍ତ୍ତମାନ ଛୁଆ, ଏଇ ଟର୍ମଟା କ'ଣ ଟେମ୍ପରେଚର ଡିପେଣ୍ଡେଣ୍ଟ ନା ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ନା? This term is temperature dependent, temperature dependent ହେଲା। ଛୁଆ, ୟୁନିଟ୍ କଥାରେ କନଫ୍ୟୁଜ୍ ହେବନି, ୟୁନିଟ୍ କଥାରେ ଜମା ବି କନଫ୍ୟୁଜ୍ ହେବନି। ଛୁଆ, ଏଠି ପରସେଣ୍ଟେଜ୍ ଟର୍ମରେ ବାହାରୁଛି, ତ ଏଠି ୟୁନିଟ୍କୁ କନସିଡର କର ନାହିଁ। ପରସେଣ୍ଟେଜ୍ ଟର୍ମ ବାହାରୁଛି, ସେଥିପାଇଁ ୟୁନିଟ୍ କନସିଡର କର ନାହିଁ। ଆହୁରି ବୁଝେଇ ଦେଉଛି, ଯଦି କିଏ ବି ୟୁନିଟ୍ରେ କନଫ୍ୟୁଜ୍ ହେଇଯିବ କାଳେ, ହେଲା, ମୁଁ କହେ ନ କହେ ତୁମେ କନଫ୍ୟୁଜ୍ ହେଇଯିବ। ଛୁଆ, ଜିନିଷଟା କ'ଣ ନା, ମୁଁ ଯଦି ତୁମକୁ କହିବି ମୋତେ ଗୋଟେ ସଲ୍ୟୁସନ୍ ପ୍ରିପେୟାର କରିକି ଦିଅ, ମୋତେ ଗୋଟେ ବର୍ତ୍ତମାନ ସଲ୍ୟୁସନ୍ ପ୍ରିପେୟାର କରିକି ଦିଅ, ହେଲା, ଯେଉଁଥିରେ ଥିବ 5% NaCl, 5% NaCl, ହେଲା, ତୁମକୁ ପ୍ରିପେୟାର କରିବାର ଅଛି ଲ୍ୟାବ୍ରେ। କ'ଣ ନା 5% NaCl, 5% NaCl ମୋତେ ପ୍ରିପେୟାର କରିକି ଦିଅ। ସିମ୍ପଲ୍ କଥା। ତୁମେ କ'ଣ କରିବ ଛୁଆ? ଫାଷ୍ଟ କ'ଣ କରିବ ନା 5 ଗ୍ରାମ NaCl ନେବ। ତାମାନେ କ'ଣ? 5 gram NaCl in 100 ml solution, 100 ml solution, weight by volume ଟର୍ମରେ ଏଇଆ। ତାହେଲେ ଏଇ ଯେଉଁ ସଲ୍ୟୁସନ୍ରେ କ'ଣ ଅଛି? ସଲ୍ୟୁଟ୍ ଅଛି, ସଲଭେଣ୍ଟ ଅଛି। ତାହେଲେ ଯଦି 5 ଗ୍ରାମ NaCl ରହିଛି, ସଲ୍ୟୁଟ୍ କେତେ, ସଲଭେଣ୍ଟ କେତେ ନା 5 ଗ୍ରାମ ହେଉଛି ସଲ୍ୟୁଟ୍, 95 ଗ୍ରାମ ହେଉଛି କ'ଣ ଅର୍ 95 ଗ୍ରାମ ବା ml, ଯେଉଁଟା ଆମେ ml ରେ ଏଠି ନେବା। ml ରେ ଏଠି କେମିତି ମୁଁ କହୁଛି, 95 ml ହେଉଛି କ'ଣ? ସଲଭେଣ୍ଟ। ହେଲା, କେମିତି କାଲକୁଲେଟ୍ ହୁଏ ନା ଛୁଆ, ତୁମକୁ ତୁମ ଟିଚର କହିଦେଲେ, ତୁମେ 5% NaCl ବନେଇକି ମୋତେ ଦେଖାଅ। ଫାଷ୍ଟ କ'ଣ କରିବ? 5 ଗ୍ରାମ NaCl ନେବ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କଥା ଦେଖ, ମେନଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ବନାଯାଏ। 5 ଗ୍ରାମ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବ, ବିକରରେ ଆମର ଯେଉଁ କୋନିକାଲ ଫ୍ଲାସ୍କ ଥିବ ତୁମର, 100 mL conical flask ଥିବ, 100 mL conical ଫ୍ଲାସ୍କରେ ଫାଷ୍ଟ ପକେଇଦେଲ। ପକେଇ ଦେଇ କ'ଣ କରିବ ନା ବର୍ତ୍ତମାନ ୱାଟର ପକେଇବା ଆରମ୍ଭ କରିବ। ୱାଟର ପକେଇବା ଆରମ୍ଭ କରିବ, ଯେଉଁଠି 100 ଲେଖା ହେଇଥିବନି କି, ଯେଉଁ ମାର୍ଜିନ୍ରେ 100 ଥିବ, ସେତିକି ପର୍ଯ୍ୟନ୍ତ ଆଣିବ। ଆଣିକି କ'ଣ କରିବ? ଉପରେ ହାତ ରଖିକି ବା ଟ୍ୟାପ୍ କରିକି ତାକୁ ମିକ୍ସ କରିଦେବ ପୁରା ଭଲସେ। ତାକୁ କ'ଣ କରିବ? ମିକ୍ସ କରିଦେବ। ବର୍ତ୍ତମାନ ଏ ସଲ୍ୟୁସନ୍ଟା କ'ଣ ହେଇଗଲା? 5% NaCl solution ବା 5% ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍। ସେଥିପାଇଁ ଛୁଆ, ଏଠି ୱେଟ୍ ଯେଉଁ ୟୁନିଟ୍ଟା ଦେଖାଯାଏନି, କାହିଁକିନା ଯେଉଁ ସଲ୍ୟୁଟ୍ର ଯେଉଁ ଗ୍ରାମଟା ଏମ୍ଏଲ୍ର ଯେଉଁ ସଲ୍ୟୁସନ୍ର ml, ଯେଉଁଟା ଆମର ଯେଉଁଟା ଲିକ୍ୱିଡ଼ ଫର୍ମରେ ଅଛି, ୱାଟର ବା ଯାହା ବି ଯେଉଁଥିରେ ତୁମେ କରୁଛ, ହେଲା, ସେ ସଲ୍ୟୁଟ୍ଟା ଏଥିରେ ମିକ୍ସ ହେଇଯାଏ। ସେଥିପାଇଁ ଏଠି ୟୁନିଟ୍ଟା ଦେଖାଯାଏ ନାହିଁ, କାରଣ ଆମେ ପରସେଣ୍ଟେଜରେ କାଲକୁଲେଟ୍ କରୁଛେ। ତ ପରସେଣ୍ଟେଜ ତ ୟୁନିଟ୍ ଲେସ୍ ହିଁ ଆସେ। ପରସେଣ୍ଟେଜ କେବେ ୟୁନିଟ୍ ଥାଏ କି? ପରସେଣ୍ଟେଜ ବା 10%, ଏଇଟା କ'ଣ ୟୁନିଟ୍ ହେବ? ହେଲା, ତ ଏଇ ଜିନିଷକୁ କନଫ୍ୟୁଜ୍ ହେବନି। ମୁଁ ତୁମକୁ ଭଲସେ ବୁଝେଇଦେଲି। ଯେତେବେଳେ ତୁମେ କରିବ, ଲ୍ୟାବ୍ରେ କରିବ, ଜାଣିଥିବ। ଯଦି ତୁମେ କରିଛ, ଜାଣିଛ ଅଲରେଡ଼ି, 5 ଗ୍ରାମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପକେଇକି ଆମେ ୱାଟର ପକେଇବା ଅପ୍ ଟୁ 100। ଯେତେବେଳେ ହେଇଗଲା, ତାପରେ ଆମେ ମିକ୍ସ କରିଦେବା, ପୁରା ଭଲସେ ଗୋଳେଇଦେବା। ସେଟା ହେଇଗଲା 5% NaCl solution ବା 5% sodium hydroxide solution। ଠିକ୍ ଅଛି? ସେଥିପାଇଁ ଏଠି ୟୁନିଟ୍ର ଝଞ୍ଝଟ ନାହିଁ, ୟୁନିଟ୍ର ଝଞ୍ଝଟ ନାହିଁ। ଠିକ୍ ଅଛି, ଯିବା ନେକ୍ସଟ। ଆଉ ଗୋଟେ କ୍ୱେଶ୍ଚନ୍ କରିବା ଯଦି। ଆଉ ଗୋଟେ କ୍ୱେଶ୍ଚନ୍ ନୁହେଁ, ଡାଇରେକ୍ଟ ଯିବା ୱେଟ୍ ବାଇ ଭଲ୍ୟୁମ୍ ବାଇ ଭଲ୍ୟୁମ୍କୁ ଯିବା। ଭଲ୍ୟୁମ୍ ବାଇ ଭଲ୍ୟୁମ୍ ପରେ ଏକାଥରେ ଲାଷ୍ଟକୁ ଯାହା ଯାହା କ୍ୱେଶ୍ଚନ୍ ଅଛି, ଗୋଟେ ଦୁଇଟା ଚାରିଟା ଦେଖିଦେବା। ଖାଲି ଏତିକି ଜିନିଷ ଜାଣିବାର ଅଛି, ଯେଉଁଠି ଭଲ୍ୟୁମ୍ ଟର୍ମ ଆସିବ ସେଟା ଟେମ୍ପରେଚର ଡିପେଣ୍ଡେଣ୍ଟ, ଯେଉଁଠି ଭଲ୍ୟୁମ୍ ଟର୍ମ ନ ଆସିବ ସେଟା ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ। ବର୍ତ୍ତମାନ ହେଉଛି କ'ଣ? Percentage volume by volume, percentage volume by volume। ତାହେଲେ ଏକ୍ଜାମ୍ପଲ୍ ଦେଖିବା କ'ଣ? X percent volume by volume, V by V କ'ଣ? H2SO4, H2SO4, X percent V by V H2SO4। ତା ମାନେ କ'ଣ? X ml H2SO4 in 100 ml solution, in 100 ml solution, X ml H2SO4 in 100 ml solution। ଏଠି କ'ଣ ଆସିଲା? ଏଠି ବି ml ଆସିଲା, ଏଠି ବି ml ଆସିଲା। କାହିଁକି? ଏଠି ବି ଭଲ୍ୟୁମ୍ ଅଛି, ଏଠି ବି ଭଲ୍ୟୁମ୍ ଅଛି। ଯେତେବେଳେ ଉପରେ ୱେଟ୍ ତଳେ ୱେଟ୍ ଥିଲା, ଗ୍ରାମ ଗ୍ରାମ ଆସୁଥିଲା। ୱେଟ୍ ବାଇ ଭଲ୍ୟୁମ୍ ହେଲା, ଗ୍ରାମ ml ଆସିଲା। ଭଲ୍ୟୁମ୍ ବାଇ ଭଲ୍ୟୁମ୍ ହେଲା, ml ml ଆସିଗଲା। ଠିକ୍ ଅଛି? ତାହେଲେ X ml H2SO4 in 100 ml solution। ତାହେଲେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଛୋଟ କ୍ୱେଶ୍ଚନ୍ ଦେଖିବା। ହଁ, ଫର୍ମୁଲା ଯଦି ତୁମେ କରିବ ସେମିତି, ଫର୍ମୁଲା ଯଦି ତୁମେ କରିବ କ'ଣ କ'ଣ ଯଦି ଫର୍ମୁଲା ବାହାରିବ? Percentage V by V is equal to କ'ଣ ଆସିବ ନା volume of solute divided by volume of solution multiplied by 100. Volume of solute divided by volume of solution multiplied by 100. ଠିକ୍ ଅଛି, ଛୋଟିଆ ପ୍ରୋବ୍ଲେମଟା କରିବା, ଛୋଟିଆ ପ୍ରୋବ୍ଲେମଟା କରିବା। ସପୋଜ କ୍ୱେଶ୍ଚନ୍ କହିଲା କ'ଣ? The weight of X in 50 ml solution is 25 ml. Find Percentage volume by volume, find percentage volume by volume। ଠିକ୍ ଅଛି। କ'ଣ ୱେଟ୍ କାହାର କହିଲା? ଏକ୍ସର। 50 ml ସଲ୍ୟୁସନ୍ରେ କେତେ? 25 ml। Solution କେତେ? 50 ml। ତାହେଲେ percentage V by V is equal to volume କାହାର ନା ସଲ୍ୟୁଟ୍ର କେତେ? 25 ଡିଭାଇଡେଡ଼ ବାଇ ସଲ୍ୟୁସନ୍ର କେତେ? 50 ମଲ୍ଟିପ୍ଲାଏଡ଼ କେତେ? 100। ମଲ୍ଟିପ୍ଲାଏଡ଼ କେତେ? 100। ଇଏ କଟିଲା ଟୁରେ, ଇଏ ହେଲା 50%, ଇଏ ହେଲା 50%। କ୍ଲିଅର ହେଲ କି ନାହିଁ? କ୍ଲିଅର ହେଲ କି ନାହିଁ? ହେଲା। ବର୍ତ୍ତମାନ ସୁଦ୍ଧା ଭଲ୍ୟୁମ୍ ବାଇ ଭଲ୍ୟୁମ୍ ଏତେ ଦରକାର ନାହିଁ, ବଟ୍ ଠିକ୍ ଅଛି, ଜାଣିଥାଅ, ସବୁଗୁଡ଼ା ଜାଣିଥାଅ। Percent weight by volume, volume by volume ସବୁଠି ଜାଣିଥାଅ, ହେଲା। ଏତେ ଦରକାର ନାହିଁ, ବଟ୍ ଠିକ୍ ଅଛି, ହେଲା, ଜାଣିଥିବା ଦରକାର। ଖାଲି ଫର୍ମାଟଟା ଜାଣିଦିଅ, ସବୁ ମନେ ରହିଯିବ। ଗୋଟିଏ ଜିନିଷ କାଢ଼ିବା ବେଳେ ଏନସିଓର ରଖିବ ଯେ କୋଶ୍ଚେନ୍ରେ ସଲ୍ୟୁସନ୍ଟା ଦେଇଛି ନା ଦେଇନି। ଏଇ ଯେଉଁ ସଲ୍ୟୁସନ୍ ଟର୍ମ ଯଦି ନ ଦେଇଛି, ଯଦି ସଲଭେଣ୍ଟ ଆକାରରେ ଦେଇଥିବ, ତୁମକୁ ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ କରିକି ସଲ୍ୟୁସନ୍ ବାହାର କରିବା ପାଇଁ ପଡ଼ିବ। ଏଇଟା ହିଁ ଗୋଟେ କୋଶ୍ଚେନ୍ରେ ଯଦି ଏକ୍ଜାମିନର ଯଦି ଟ୍ରିକ୍ ମାନେ ଦେଇଦେଲା, ଗୋଟେ ଟ୍ରିକି ଦେଇଦେଲା, ସେ କ'ଣ କରିବ ନା ଏଇ ସଲ୍ୟୁସନ୍ ଟର୍ମକୁ କାଟି ଦେଇକି ସଲଭେଣ୍ଟ ଟର୍ମରେ ଦେଇଦେବ। ତୁମେ କ'ଣ କରିବ? ସଲଭେଣ୍ଟ ପକାଇ ଦେଇକି ପଳେଇ ଆସିବ। କିନ୍ତୁ ଆକ୍ଚୁଆଲି କ'ଣ ସେଠି ମିଶାଣ ହେଇକି ସଲ୍ୟୁସନ୍ ବାହାର କରିବାର ଥିଲା, ସଲଭେଣ୍ଟ ସଲ୍ୟୁଟ୍ ମିଶିକି ସଲ୍ୟୁସନ୍ ବାହାର କରିକି ପକାଇବାର ଥିଲା। କେଉଁଠି? ଏଇ ପ୍ଲେସ୍ରେ, ହେଲା, ଡିନୋମିନେଟରରେ। ଠିକ୍ ଅଛି। ବର୍ତ୍ତମାନ ଯିବା ନେକ୍ସଟ କନସେପ୍ଟ। କ'ଣ ନେକ୍ସଟ? ନେକ୍ସଟ ହେଉଛି ଲେଖ ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍ ଗୋଟେ ଛୋଟ ଟର୍ମ, ମୋଲ୍ ଫ୍ରାକ୍ସନ୍, ହେଲା। ମୋଲ୍ ଫ୍ରାକ୍ସନ୍, ମୋଲ୍ ଫ୍ରାକ୍ସନ୍ ଛୁଆ କ'ଣ? କ'ଣ ମୋଲ୍ ଫ୍ରାକ୍ସନ୍ ହେଲା? ଏଇ ମୋଲ୍ ଫ୍ରାକ୍ସନ୍ କ'ଣ? ସପୋଜ ଗୋଟେ ମୁଁ କହିବି ଗୋଟେ କଣ୍ଟେନର, ହେଲା, ଏଇଟା ଗୋଟେ କଣ୍ଟେନରଟେ। ଏ କଣ୍ଟେନରରେ ଦୁଇଟା କମ୍ପୋନେଣ୍ଟ, ଦୁଇଟା ପାର୍ଟ ଅଛି, ହେଲା। ଗୋଟେ ଏ ଅଛି, ଗୋଟେ ବି ଅଛି। ଏଇଟା ହେଉଛି କମ୍ପ୍ଲିଟ୍ କଣ୍ଟେନର, ହେଲା। ସେଥିରେ ଏ ଅଛି, ବି ଅଛି, ଏ ପ୍ଲସ୍ ବି ମିକ୍ସ ହେଇକି ଅଛନ୍ତି, ହେଲା। ଏ କେତେ ଅଛି? ଏ ଅଛି 1 ମୋଲ୍। ବି କେତେ ଅଛି? ବି ଅଛି 4 ମୋଲ୍, ହେଲା। ଏ ହେଉଛି 1 ମୋଲ୍, ବି ହେଉଛି 4 ମୋଲ୍। ତାହେଲେ ଯଦି ସିଏ କହିବ କି ମୋଲ୍ ଫ୍ରାକ୍ସନ୍, ଯଦି ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ଯଦି କୋଶ୍ଚେନ୍ରେ ପଡ଼ିଲା, mole fraction of A କ'ଣ ହେବ ନା 1 ଡିଭାଇଡେଡ଼ ବାଇ କେତେ? 1 plus 4 is equal to 5। 1 divided by 1 plus 5, 1 plus 4 is equal to 5। Mole ଫ୍ରାକ୍ସନ୍ଟା ଛୁଆ ଯଦି ଅତି ସିମ୍ପଲ୍ରେ ବୁଝେଇତେ ଯିବି, ଅତି ସିମ୍ପଲ୍ରେ କହିବି କ'ଣ ନା ଟୋଟାଲର ଏ କେତେ ଭାଗ, ଟୋଟାଲର ଏ କେତେ ଭାଗ। ମୋଲ୍ ଫ୍ରାକ୍ସନ୍ ଅଫ୍ ବି କ'ଣ? ଟୋଟାଲର ବି କେତେ ଭାଗ, ବି କେତେ ଭାଗ ଟୋଟାଲର ନା ବି ହେଉଛି 4 divided by 5, 4 plus 1 5। ପାଞ୍ଚ ଭାଗରୁ ଚାରି ଭାଗ ବି, ପାଞ୍ଚ ଭାଗରୁ ଏକ ଭାଗ ଏକ, ହେଲା। କଞ୍ଚା ଓଡ଼ିଆରେ ପୁରା ସିମ୍ପଲି ତୁମକୁ କହୁଛି, ମୋଲ୍ ଫ୍ରାକ୍ସନ୍ ମାନେ ଟୋଟାଲ ଉପରେ ଏ କେତେ, ମୋଲ୍ ଫ୍ରାକ୍ସନ୍ ବି ମାନେ ଟୋଟାଲ ଉପରେ ବି କେତେ। କ୍ଲିଅର? ମୋଲ୍ ଫ୍ରାକ୍ସନ୍କୁ ରିପ୍ରେଜେଣ୍ଟ କେମିତି କରାଯାଏ ନା କାଏ, this is କାଏ, ହେଲା। ମୋର ଗୋଟେ ଗନ୍ଦା କାଏ ହେଇଗଲା, ଭଲସେ ହେଲାନି, ତମେ ଭଲସେ କର, ହେଲା। କାଏ ଏଇଟା ଏଇ ଟାଇପ୍ର ଦେଖାଯିବ। ୟା ନାଁ ହେଉଛି କ'ଣ? କାଏ। ନିଜ ନିଜ ଲାଙ୍ଗୁଏଜରେ ଯେଉଁଠି କନଭିନିଏନ୍ସ ଲାଗୁଛି ଲେଖିକି ରଖ କାଏ, ନହେଲେ ପୁଣି ଉଚ୍ଚାରଣ ଭୁଲିଯିବ, ହେଲା। ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ମାନେ କୁହାଯିବ କ'ଣ? Chi of A, chi of A। Mole fraction of B ମାନେ chi of B, chi of B। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଯେ ଆମର ଟର୍ମକୁ ଆସିବା, ପାଠପଢ଼ା ଟର୍ମକୁ ଆସିବା। ୟାକୁ ମୁଁ ଲିଭେଇ ଦେଉଛି। ପାଠପଢ଼ା ଟର୍ମକୁ ଆସିବା। କ'ଣ ସେ ପାଠପଢ଼ା ଟର୍ମକୁ? Chi of A is equal to କ'ଣ ନା number of mole of A divided by number of mole of A plus number of mole of B। ଠିକ୍ ଅଛି। କାଇ ଅଫ୍ ବି କ'ଣ ନା number of mole of B divided by number of mole of A plus number of mole of B। ଠିକ୍ ଅଛି। ଯଦି ଆସିଲା chi A plus chi B, ଦୁଇଟାର ମୋଲ୍ ଫ୍ରାକ୍ସନ୍ ଯଦି ଆମେ ଏଡ୍ କରିଦେଲେ କ'ଣ ଆସିବ? ୱାନ୍ ଆସିବ। ୱାନ୍ ଆସିବ। କେମିତି ଆସିବ ନା ଦେଖ, NA by NA plus NB plus NB by NA plus NB। ଦୁଇଟାକୁ ଆମେ ମିକ୍ସ କରିଦେଲେ ଇଏ ଆସିଗଲା କ'ଣ? NA plus NB ତଳେ ଆସିଯିବ, NA plus NB, ଇଏ ଆସିବ NA plus NB ଏଇଠି ପଳେଇ ଆସିବ, କଟିଗଲା, is equal to 1, is equal to 1। ତାହେଲେ chi A plus chi B କେତେ ନା chi A plus chi B 1, ହେଲା। କ୍ଲିଅର? ସେକେଣ୍ଡ ଟର୍ମ, ସେକେଣ୍ଡ କଥା, ଯଦି କହିବ percentage of chi, percentage chi or percentage mole fraction, ଯଦି କହିଥିବ percentage mole fraction of A, percentage mole fraction of A, percentage mole fraction of A ରେ କ'ଣ ହେବ ନା NA by NA plus NB ସିମ୍ପଲ୍ ପରସେଣ୍ଟେଜ୍ ପାଇଁ କେତେ ମଲ୍ଟିପ୍ଲାଏ ହେବ? 100 ମଲ୍ଟିପ୍ଲାଏ ହେବ। ପରସେଣ୍ଟେଜ୍ ପାଇଁ କେତେ ମଲ୍ଟିପ୍ଲାଏ ହେବ? 100 ମଲ୍ଟିପ୍ଲାଏ ହେବ। ସେମିତି ଯଦି କହିଥିବ chi of B, percentage chi of B, ତାହେଲେ କ'ଣ ହେବ? N B divided by N A plus N B multiplied by କେତେ? 100। ମଲ୍ଟିପ୍ଲାଏଡ୍ ବାଇ କେତେ? 100। ଯଦି କହିଥିବ percentage chi A plus percentage chi B, କ'ଣ ହେବ ନା 100। କ'ଣ ହେବ? 100। ନିଜେ କରିକି ଦେଖିବ କେତେ ଆସିବ। ପରସେଣ୍ଟେଜ୍ କାଇରେ କାଇ ବି ମିଶାଇବ, ଏ ଦୁଇଟା ୱାନ୍ ହେଇଯିବ, 100 କମନ୍ ଆସିଥିବ, ତାହେଲେ କେତେ ହେବ? ହେଲା 100। ଠିକ୍ ଅଛି। ଯଦି ଆଉ ଗୋଟେ relation chi A by chi B କ'ଣ ଆସିବ? N A by N B, N A by N B, number of mole of A divided by number of mole of B. ତ କେତେଟା ଇମ୍ପୋର୍ଟାଣ୍ଟ ରିଲେସନ୍ ତୁମକୁ କହିଦେଲି, ହେଲା। ୟାକୁ ତୁମେ ଭାଗ କରି ଦେଖିବ, ଏଇ ଟର୍ମରେ ଏଇ ଟର୍ମକୁ ଭାଗ କରିବ ଯେତେବେଳେ କ'ଣ ହେବ ନା, ଏ ଟର୍ମକୁ ଯେତେବେଳେ ଏ ଟର୍ମରେ ଭାଗ କରିବ, ହେଲା, A term divided by A term, ଇଏ କ'ଣ ହେବ? ଇଏ ଉପରକୁ ପଳେଇବ, ଇଏ ଇଏ କଟିଯିବେ, ଇଏ ଆଉ ଇଏ କଟିଯିବେ, N A by N B କ'ଣ ହେବ? N A by N B, N A by N B, ଯେଉଁଟା ଏଠି ଲେଖିଛି, ହେଲା, chi A by chi B is equal to N A by N B. ତାହେଲେ ହୋପ୍ ତୁମେ ମୋଲ୍ ଫ୍ରାକ୍ସନ୍ ପୁରା ବୁଝିଯାଇଛ, ମୋଲ୍ ଫ୍ରାକ୍ସନ୍ ପୁରା ବୁଝିଯାଇଛ। ଆଜିର କ୍ଲାସ୍ର ଲାଷ୍ଟ ଟର୍ମକୁ ଯିବା, ହେଲା। ଲାଷ୍ଟ କନସେପ୍ଟ ହେଉଛି କ'ଣ ନା PPM। PPM କ'ଣ? PPM, parts per million, parts per million, ହେଲା। ଯଦି କ୍ୱେଶ୍ଚନରେ ଦେଇଛି 1 ppm, 1 ppm salt, 1 ppm salt, ତା ମାନେ କ'ଣ? ତାକୁ ଯଦି ମୁଁ ଡିକୋଡ୍ କରିବି, ତା ମାନେ ହେଉଛି 1 gram salt in 10 to the power 6 gram solution, 10 to the power 6 gram solution, 1 gram salt in 10 to the power 6 gram solution. ମିଲିୟନଟା କ'ଣ? 10 to the power 6 ନା? ମିଲିୟନଟା କ'ଣ? 10 to the power 6। ମୁଁ ଯଦି 10 to the power 6 କୁ ଲେଖୁଛି, କେମିତି ଲେଖିମି? 3 6, 10 to the power 6। ତାହେଲେ ବର୍ତ୍ତମାନ ଇଏ କେତେ ହେଲା? ଦଶ ଶହ ହଜାର ନିୟୁତ ଲକ୍ଷ, 10 ଲାକ୍ସ। 10 ଲାକ୍ସଟା କେତେ? 1 ମିଲିୟନ। ଆମେ କହୁଛେ କ'ଣ? He is a millionaire, ହେଲା। He is a millionaire ମାନେ କ'ଣ? ଯାହା ପାଖରେ 10 ଲାକ୍ସ ଉପରକୁ ଅଛି, he is a millionaire. ତା ପାଖରେ 1 ମିଲିୟନରୁ ଅଧିକ ଟଙ୍କା ଅଛି। ତୁମେ ଦେଖିଥିବ ସବସ୍କ୍ରାଇବ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର subscribe, 1 million subscription, 1 million subscriber ଅଛନ୍ତି, ତାର 2 ମିଲିୟନ ସବସ୍କ୍ରାଇବର ଅଛନ୍ତି, ହେଲା। ବଡ଼ ବଡ଼ ଚ୍ୟାନେଲରେ ଅଛନ୍ତି, ଟି ସିରିଜ୍ ହେରିକା ଟାଇପ୍ ବଡ଼ ବଡ଼ ଚ୍ୟାନେଲର, ହେଲା। ନର୍ମାଲ ନର୍ମାଲ ଚ୍ୟାନେଲରେ ବି ବହୁତ, ମାନେ ଏଜୁକେସନ୍ ଚ୍ୟାନେଲ ବି, ବଡ଼ ବଡ଼ ଚ୍ୟାନେଲର ବି ଅଛନ୍ତି 1 ମିଲିୟନ ସବସ୍କ୍ରାଇବର। ତ ଏ ଯେଉଁ ମିଲିୟନ ସବସ୍କ୍ରାଇବର ଆମେ ଯେଉଁ କହୁଛେ, ତାହେଲେ ମିଲିୟନରେ କେତେଟା ଶୂନ? 10 to the power 6, ମାନେ ଛଅଟା ଶୂନ। ତାହେଲେ 1 gram salt in 10 to the power 6 gram solution କହିଲେ ତାକୁ ଆମେ କ'ଣ ବୁଝେଇବା? 1 ppm, 1 ppm। ଠିକ୍ ଅଛି। ଯଦି ମୁଁ ଫର୍ମୁଲା ବାହାର କରିମି, ହେଲା, PPMର ଫର୍ମୁଲା କ'ଣ ନା weight of solute divided by weight of solution multiplied by 10 to the power 6, 10 to the power 6. Percentage weight by weight ବେଳେ 100 ମଲ୍ଟିପ୍ଲାଏ ହେଉଥିଲା, PPM ବେଳେ 10 to the power 6 multiply ହେବ। ଯଦି ପାର୍ଟସ୍ ପର୍ ଥାଉଜେଣ୍ଡ କହିଥାନ୍ତା, ମୁଁ ଗୋଟେ କଥା କହୁଛି, ଯଦି parts, PARTS, parts per thousand, ଯଦି ପାର୍ଟସ୍ ପର୍ ଥାଉଜେଣ୍ଡ କଥା କହିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ସେମ୍ ଜିନିଷ ରଖିଥାନ୍ତି, କେବଳ ମଲ୍ଟିପ୍ଲାଏ କରିଦେଇଥାନ୍ତି କେଉଁଥିରେ? 1000ରେ, ହେଲା। ଏଇ ଟର୍ମ ମଲ୍ଟିପ୍ଲାଏଡ୍ ବାଇ 1000, ସେଟା ହେଇଯାଇଥାନ୍ତା parts per thousand. 10 to the power 6 multiply କରିଦେଲେ ପାର୍ଟସ୍ ପର୍ ମିଲିୟନ୍। ଠିକ୍ ଅଛି। ତାହେଲେ ଛୋଟ କ୍ୱେଶ୍ଚନ୍, କୁନି କ୍ୱେଶ୍ଚନ୍ ଗୋଟେ, ହେଲା। କୁନି କ୍ୱେଶ୍ଚନ୍ରେ କ୍ଲାସ୍ ସାରିବା, PPMର କୁନି କ୍ୱେଶ୍ଚନ୍ରେ କ୍ଲାସ୍ ସାରିବା। ତାପରେ ନେକ୍ସଟ ଡେରେ ଆମେ ଦେଖିବା କ'ଣ? ମୋଲାରିଟି, ମୋଲାଲିଟି। ନେକ୍ସଟ କ୍ଲାସ୍ରେ ମୋଲାରିଟି, ମୋଲାଲିଟି ଯିବା। କ୍ୱେଶ୍ଚନ୍ କହୁଛି, if there is 0.0591 gram arsenic ବା S, ଯେଉଁଟାକୁ ଆମେ କହୁଛେ S, in 348 gram, in 348 gram Of solution what is, ତାହେଲେ କ'ଣ ସେ କହିଛି? Concentration in ppm, concentration in ppm ହେଲା। କ'ଣ ଦେଇଛି? 0.0591 gram arsenic କେତେରେ ଅଛି ସଲ୍ୟୁସନ୍ରେ? 348 ଗ୍ରାମ ସଲ୍ୟୁସନ୍ରେ, 348 ଗ୍ରାମ ସଲ୍ୟୁସନ୍ରେ। ତାହେଲେ ଯଦି ମୁଁ କହିବି ppmରେ ଯଦି କନସେନ୍ଟ୍ରେସନ୍ କାଲକୁଲେଟ୍ କରିବି, ଫାର୍ଷ୍ଟ ହେଉଛି ସଲ୍ୟୁଟ୍ର ମାସ୍ 0.0591 divided by ସଲ୍ୟୁସନ୍ର 348, 348 is equal to କେତେ ଆସିବ? ନିଜେ କାଲକୁଲେଟ୍ କରିକି ଦେଖିବ କେତେ ଆସୁଛି ଆନ୍ସର୍। ଯେତିକି ଆସିବ ସେତିକି ppm, ସେତିକି ppm multiplied by 10 to the power 6 is equal to multiplied by 10 to the power 6 ହେଲା। ଏଠି 10 to the power 6 multiply ହେବ। ଯେତିକି ଆସିବ କାଲକୁଲେଟ୍ କରିବ ଆଉ କମେଣ୍ଟରେ ଜଣାଇବ ଯେ ଆନ୍ସର୍ କେତେ ଆସିଲା, ଆନ୍ସର୍ କେତେ ଆସିଲା। ହୋପ୍ ଆଜିର କ୍ଲାସ୍ ଭଲ ଲାଗିଥିବ ହେଲା ସମସ୍ତଙ୍କୁ। ଯେଉଁ କନସେନ୍ଟ୍ରେସନ୍ର ଟର୍ମ ଥାଏ, ଏ ଜିନିଷ ବହୁତ ଆଡ଼େ ପଢ଼ାଯାଏନି, ବଟ୍ କୋଟାରେ ଯେତେ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଏ କ୍ଲାସ୍ କନସେନ୍ଟ୍ରେସନ୍ ଟର୍ମର କ୍ଲାସ୍ ପାଖାପାଖି ଦୁଇଟା ତିନିଟା କ୍ଲାସ୍ କରାଯାଏ, ପୁରା ପ୍ରପର୍ କ୍ଲାସ୍ କରାଯାଏ। ତ ତୁମର ବି ସେମିତି ଦୁଇଟା ତିନିଟା କ୍ଲାସ୍ରେ ମୁଁ ନର୍ମାଲିଟି ପର୍ଯ୍ୟନ୍ତ ପୁରା ପ୍ରପରଲି ଯିବି ହେଲା। ହୋପ୍ ଆଜିର କ୍ଲାସ୍ ତୁମେ ବୁଝିପାରିଥିବ। ଇମ୍ପୋର୍ଟାଣ୍ଟ ଥିଲା କ'ଣ ନା ଛୁଆ ଜାଣିପାରିବା ଦରକାର ଯେ କୋଡେଡ଼ ଫର୍ମରୁ କେମିତି ଡିକୋଡ୍ କରିବ, ବାସ୍ ଏତିକି ହିଁ ଇମ୍ପୋର୍ଟାଣ୍ଟ ହେଲା, ଏତିକି ହିଁ ମେନଲି ଇମ୍ପୋର୍ଟାଣ୍ଟ। ତାପରେ percentage weight by weight calculate କରିପାରୁଛ, ୱେଟ୍ ବାଇ ଭଲ୍ୟୁମ୍ କାଲକୁଲେଟ୍ କରିପାରୁଛ, ଭଲ୍ୟୁମ୍ ବାଇ ଭଲ୍ୟୁମ୍ କାଲକୁଲେଟ୍ କରିପାରୁଛ, ଠିକ୍ ଅଛି। ପାର୍ଟସ୍ ପର୍ ମିଲିୟନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଷ୍ଟିଲ୍ ଜାଣିଥାଅ, କିଛି ଅସୁବିଧା ନାହିଁ। ଖାଲି ବାସ୍ ଗୋଟେ ଫ୍ରେମ୍ ଜାଣିଗଲେ ତୁମେ ତ ଆରାମସେ ସବୁଗୁଡ଼ା କାଲକୁଲେଟ୍ କରିପାରିବ, କାରଣ ସବୁଗୁଡ଼ା ଇଣ୍ଟର ରିଲେଟ୍ ଅଛନ୍ତି। ତାହେଲେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ମୋଲାରିଟି ଆଉ ମୋଲାଲିଟି। ଯଦି କ୍ଲାସ୍ ଭଲ ଲାଗିଥାଏ, ସେୟାର କର ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ ଅଛ, ଥରେ ଯାଅ, କଣ୍ଟେଣ୍ଟ ଦେଖ କେମିତି ଲାଗୁଛି ତୁମକୁ। ଯଦି ଲାଗୁଛି ନା ତୁମ ପାଇଁ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟସ୍ ଅଛି, ଏମିତି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟସ୍ ମୁଁ ଟ୍ରାଏ କରିବି ରେଗୁଲାରଲି ଅପଲୋଡ଼ କରିବା ପାଇଁ ତୁମମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ହେଲା, ବେଷ୍ଟ କଣ୍ଟେଣ୍ଟ, ବେଷ୍ଟ ମାନେ ଏକ୍ଜାମ୍ପଲ୍ ଆଉ ଇଜି ଏକ୍ଜାମ୍ପଲ୍ ସହିତ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ହିନ୍ଦ।